ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝିହେଉଛି? ସୋ ଦେଖ, 1 ନମ୍ବର ସେ ପ୍ରଶ୍ନ ପଚାରୁଛି, କହୁଛି ଦେଖ, କହିଲା J, K, L, M and N ହେଉଛି ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମ। ବୁଝି ହେଉଛି? ସେ କହୁଛି, ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଗୋଟିଏ ନିମ୍ନଲିଖିତ ସର୍ତ୍ତାବଳୀ ଉପରେ ଆଧାର କରି ସୋମବାର ଦିନ ଛୁଟି ଦିନ ନୁହେଁ। ଓକେ, ସୋମବାର ଦିନ ଛୁଟି ଦିନ ନୁହେଁ। ମଙ୍ଗଳବାର ଦିନ ଜେ ପରିବେଷଣ କରାଯାଏ ନାହିଁ। ଜେଟା କରାଯିବନି ମଙ୍ଗଳବାର ଦିନ। ଯେକୌଣସି ଦିନ ଜେ ପରିବେଷଣ କରାଯାଏ, ପୂର୍ବ ଦିନ ନିଶ୍ଚିତ ଭାବରେ କ'ଣ ଛୁଟି ହେବା କଥା ହେବ ଏବଂ ଏଲ୍ ମଧ୍ୟରେ ଦୁଇଟି କାର୍ଯ୍ୟକ୍ରମ ରହିବା ଆବଶ୍ୟକ। ଏମ୍ ତୁରନ୍ତ ଏନ୍ ଦ୍ୱାରା ଅନୁସରଣ କରାଯିବ। ଓକେ, ସୋ ଆମେ ଲେଖିପାରିବା, ଏଠି ଆମେ ଲେଖିପାରିବା କେଉଁଠି କେଉଁ ବାର ଅଛି। ଏଠି ମନେକର ମୁଁ ଦେଲି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ବୁଝିପାରୁଛ ପିଲାମାନେ? ସୋ ଏଠି ଦେଖ, ସୋମବାର ମୁଁ କ'ଣ କହିଲା? ଜେ, କେ, ଏଲ୍, ଏମ୍, ଏନ୍ ହେଉଛି ପାଞ୍ଚଟି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସୋମରୁ ଶନିବାର ପର୍ଯ୍ୟନ୍ତ ଗୋଟିଏ ନିମ୍ନଲିଖିତ ସର୍ତ୍ତାବଳୀ ଉପରେ ଆଧାର କରି ସୋମବାର ଦିନ ଛୁଟି ଦିନ ନୁହେଁ। ସୋମବାର ଦିନ ଛୁଟି ଦିନ ନୁହେଁ। ମଙ୍ଗଳବାର ଦିନ ଯେ ପରିବେଷଣ କରାଯାଏ, ତାହେଲେ କେଉଁ ଦିନ ପରିବେଷଣ କରାଯାଏ? ତାହେଲେ ସୋମବାର କରାଯାଏ। ତାହେଲେ ଜେଟା ପରିବେଷଣ କଲା ସୋମବାର, ତା ପୂର୍ବ ଦିନ ରବିବାର ନା, ତେଣୁ ଛୁଟି। ରବିବାରଟା ଛୁଟି, ଛୁଟି ଦିନ ନୁହେଁ। ମଙ୍ଗଳବାର ଦିନ ଯେ ପରିବେଷଣ କରାଯାଏ ନାହିଁ। ମଙ୍ଗଳବାର ଦିନ କରାଗଲାନି, ତାହେଲେ ସୋମବାର ଦିନ କରାଗଲା। ଯେକୌଣସି ଦିନ ଯେ ପରିବେଷଣ କରାଯାଏ, ପୂର୍ବ ଦିନ ନିଶ୍ଚିତ ଛୁଟି ଦିନ ହେବ। ସୋମ ପୂର୍ବଟା କି ରବି, ତେଣୁ ସୋମବାର ଜେ ହେଲା। ଏବଂ ତାପରେ କହୁଛି, ପୂର୍ବ ଦିନ ନିଶ୍ଚିତ ଛୁଟି ହେବ ଏବଂ ଜେ ଏବଂ ଏଲ୍ ମଧ୍ୟରେ ଦୁଇଟି କାର୍ଯ୍ୟକ୍ରମ ରହିବା ଆବଶ୍ୟକ। ମଙ୍ଗଳବାରଟା ତ ଆମର ଛୁଟି। ଏମ୍ ତୁରନ୍ତ ଏନ୍ ଦ୍ୱାରା ଅନୁସରଣ, ଏମ୍ ତୁରନ୍ତ ଏନ୍ ଦ୍ୱାରା ଅନୁସରଣ ହେବ। ତାମାନେ ପ୍ରଥମେ ଆସିବ ଏନ୍, ତାପରେ ଆସିବ ଏମ୍। ତେଣୁ ମଙ୍ଗଳବାର ଯେହେତୁ ଛୁଟି ରହିଲା, ବୁଧବାରଟା କ'ଣ ଆସିଲା? ଏନ୍। ଗୁରୁବାର ଆସିବ ଏମ୍। ଶୁକ୍ରବାର ଏଲ୍ ରହିବ। କାହିଁକି ନା ସେ କହିଛି ଜେ ଆଉ ଏଲ୍ ମଧ୍ୟରେ ଦୁଇଟା ପରିବେଷଣ ହେବ, ତେଣୁ ଏନ୍ ଏମ୍ଟା କ'ଣ ପରିବେଷଣ କରାଯାଉଛି। ତାହେଲେ ସେ ପଚାରୁଛି ଗୁରୁବାର ଦିନ କ'ଣ କରାଯିବ? ଏଇଟା ଏଲ୍, ଏଇଟା କେ ହେଲା, ହଁ ନା ନାହିଁ? ତେଣୁ କ'ଣ ପରିବେଷଣ କରାଗଲା ଗୁରୁବାର ଦିନ? ଗୁରୁବାର ଆନ୍ସର ହେଇଯିବ M. Option number A is correct answer. ବୁଝିପାରୁଛ ପିଲାମାନେ? 2 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ଦିନେ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ଦୁଇ ବନ୍ଧୁ ଶିଳ୍ପା ଏବଂ ଇତିଶ୍ରୀ ପରସ୍ପର ସହିତ ମୁହାଁମୁହିଁ କଥା ହେଉଥିଲେ। ଦିନେ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ମାନେ ସୂର୍ଯ୍ୟଟା କେଉଁ ଦିଗରେ ଥିବେ? ପଶ୍ଚିମ ଦିଗରେ ଥିବେ। ଯଦି ପଶ୍ଚିମ ଦିଗରେ ରହିବେ ସୂର୍ଯ୍ୟ, ଛାଇ ତୁମର କେଉଁ ପଟେ ପଡ଼ିବ? ଓବିୟସଲି ପୂର୍ବ ଦିଗରେ ପଡ଼ିବ, ହଁ ନା ନାହିଁ? କହିଲା, ଯଦି ଇତିଶ୍ରୀଙ୍କ ଛାୟା ଠିକ୍ ତାଙ୍କ ଡାହାଣ ପାର୍ଶ୍ୱରେ ଥିଲା, ଇଏ ମନେକର ଇତିଶ୍ରୀ, ଇଏ ହେଉଛନ୍ତି ଇତିଶ୍ରୀ। ଯଦି ଇତିଶ୍ରୀଙ୍କ ଛାଇଟା ଡାହାଣ ପାଖରେ ଥିଲା, ଡାହାଣ ପଟେ ଏଇଟା ପୂର୍ବ ପଟେ ଥିଲା, ତେଣୁ ତାଙ୍କ ସୂର୍ଯ୍ୟ କେଉଁ ପଟେ ଥିବେ? ତ ନିଶ୍ଚିତ ଭାବରେ ପଶ୍ଚିମ ପଟେ ଥିବେ, ହଁ ନା ନାହିଁ? ପଶ୍ଚିମ ପଟେ ଥିବେ। ତାପରେ କହୁଛି, ଶିଳ୍ପା କେଉଁ ଦିଗକୁ ସାମ୍ନା କରୁଥିଲା? ଦୁଇ ବନ୍ଧୁ କିଏ? ଶିଳ୍ପା ଆଉ ଇତିଶ୍ରୀ ପରସ୍ପର ସହିତ ମୁହାଁମୁହିଁ କଥା ହେଉଥିଲେ। ଇତିଶ୍ରୀଙ୍କ ଛାୟା ଠିକ୍ ତାଙ୍କର ଡାହାଣ ପାର୍ଶ୍ୱରେ ଥିଲା ଏଇଟା। ତେଣୁ ଯଦି ଏଠି ଡାହାଣ ପାର୍ଶ୍ୱରେ ଥିଲା, ତା ମୁହଁଟା କେଉଁଠି ହେଇଥିବ? ଏଇ ପାର୍ଶ୍ୱକୁ ହେଇଥିବ, ଉତ୍ତରକୁ। ଯଦି ମୁହଁଟା ଉତ୍ତରକୁ ଗଲେ, ଯଦି ମୁହଁଟା ଇଏ ଉତ୍ତରକୁ କରିବ, ତାଙ୍କ ଯେଉଁ ସାଙ୍ଗଟା ଶିଳ୍ପା, ସିଏ କେଉଁଠୁ କରିବ? ଓବିୟସଲି ଦକ୍ଷିଣକୁ କରିବ। ଇଏ ମୁହଁ, ଆରେ ମୁହାଁମୁହିଁ ହେବେ ନା, ଇଏ ଉତ୍ତରକୁ କଲେ ସିଏ ଦକ୍ଷିଣକୁ କରିବ ନା ଏପଟକୁ। ବୁଝିପାରୁଛ ନା ବୁଝିପାରୁନା? ତେଣୁ ଶିଳ୍ପା କେଉଁ ଦିଗକୁ ସାମ୍ନା କରୁଥିଲା? ଉତ୍ତର ଆସିଯିବ ଦକ୍ଷିଣ ଦିଗକୁ। Option number B is correct answer. ବୁଝି ହେଉଛି? ତାପରେ କହୁଛି, 3 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନରେ ଦିଆଯାଇଥିବା ତିନୋଟି ଶବ୍ଦରେ ନିଖୋଜ ଅକ୍ଷର ବାହାର କରନ୍ତୁ। ନିଖୋଜ ମାନେ ଛାଡ଼ି ଯାଇଛି। ଏଇଟା ହେବ good morning teacher. Good morning teacher ହେଲେ ଏଇଟା GOOD O, ଏଇଟା MORNING I, ଏଇଟା TEACHER, teacher. So କିଏ କିଏ ରହିଲେ ଆମର? O I E A E। କେଉଁଠି ଅଛି ଏଇଟା ଆମର? ଅପସନ୍ ନମ୍ବର ଏରେ ଅଛି। So option number A is ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? 4 ନମ୍ବର କ୍ୱେଶ୍ଚିନ୍ କହିଲା, କହୁଛି, ଏକ କାଳ୍ପନିକ ଗାଣିତିକ ପ୍ରଣାଳୀରେ ପିର ଅର୍ଥ ହେଉଛି କ'ଣ? ହରଣ। ଦେଖ, ପିର ଅର୍ଥ ହେଉଛି ହରଣ, କ୍ୟୁର ଅର୍ଥ ହେଉଛି ଗୁଣନ, ଆର୍ର ଅର୍ଥ ହେଉଛି ଯୁକ୍ତ, ଏସ୍ର ଅର୍ଥ ହେଉଛି କ'ଣ? ବିଯୁକ୍ତ। ବୁଝିପାରୁଛ? ସେ ପଚାରୁଛି ନିୟମ ସମାନ 18 କ୍ୟୁ। ତେଣୁ 18 କ୍ୟୁ ମାନେ ମୁଁ ବାରମ୍ବାର ତୁମକୁ କହିଛି, କ୍ୟୁ ମାନେ ଗୁଣନ ଏଠି ଦେଇଛି। ତାହେଲେ 18 ଗୁଣନ 12। ପି ମାନେ ହରଣ, 12 ହରଣ 4। ଆର୍ ମାନେ ଯୁକ୍ତ।
5, ଏସ୍ ମାନେ ବିଯୁକ୍ତ, 6। ଏଠି ପକେଇବା କ'ଣ? ବୋଦମାସ ରୁଲ୍ ବା ଆମେ ପକେଇ ପାରିବା ହଗୁ ମିଫେ। ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତେଣୁ 12ରେ 4 ହରିଲେ କେତେ? 3। 18 ଗୁଣନ 3 କେତେ? 18 ତିରି 54। ହରଣ, ଗୁଣନ, ତାପରେ ମିଶାଣ। ମିଶାଣ ନାହିଁ? 54 ମିଶେଇଲେ 5 କେତେ ହେଇଯିବ? 59। 59ରୁ 6 ଗଲେ ଆନ୍ସର୍ ହେଇଯିବ 53। ବୁଝିପାରୁଛ ପିଲାମାନେ? ସୋ ଆନ୍ସର୍ ହେଇଯିବ କ'ଣ? Option number C is correct answer. Okay ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ଭିଡ଼ିଓରେ ମୁଁ 20ଟା ଆନ୍ସର୍ ସଲ୍ଭ କରିବି, ତା ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଉ 20ଟା ନେଇ ଆସିବି। ତେଣୁ ଏଇଭଳି ଭାବରେ ତୁମ ସବୁତକ ଆନ୍ସର୍ ମୁଁ କ୍ଲିୟର କରାଇଦେବି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଆଉ 20ଟା ମଧ୍ୟ ଆନ୍ସର୍ ପାଇପାରିବ। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନରେ ଦିଆଯାଇଥିବା ଅକ୍ଷର କ୍ରମରେ ନିଖୋଜ ଅକ୍ଷରଟିକୁ ଖୋଜନ୍ତୁ। ଏଠି ଦେଇଛି ଏକ୍ସ ୱାଇ, ତାହେଲେ ଏଇଟା କ'ଣ ହେବ? ଜେଡ୍। ଏଠି ଏକ୍ସ ୱାଇ ଜେଡ୍, ଏଠି ଜେଡ୍, ତାହେଲେ ଏଇଟା ଏକ୍ସ ୱାଇ ଜେଡ୍ ହେବ। ସୋ ଆନ୍ସର୍ କ'ଣ ହେଇଯିବ? Z Y X. Z Y X କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି। ସରିଲା। 6 ନମ୍ବର କ୍ୱେଶ୍ଚିନ୍ କହୁଛି, ଯଦି ଭଲ ଖରାପ ତେବେ ଡ୍ୟାସ୍ ରାତ୍ରିର ବିପରୀତ ଶବ୍ଦ। ରାତିର ବିପରୀତ କ'ଣ? ଦିନ। So option number A is correct answer. ତାପରେ କହୁଛି, 7 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନରେ ଦିଆଯାଇଥିବା ଚିତ୍ରରେ କେତୋଟି ବର୍ଗ ରହିଛି? ବର୍ଗ ଚିତ୍ର ରହିଛି। ଦେଖ, ଏଇଟା ଗୋଟେ 1, 2, 3, 4, 5, 6, 7, 8, 9। ଏଇଟା ଗୋଟେ ଟୋଟାଲଟା ବଡ଼ ବର୍ଗଟା ନା ନାହିଁ? ତାହେଲେ 10ଟା ହେଇଗଲା। ଦେଖ, 10ଟା ହେଲା, ଆଉ କ'ଣ ବାହାରିବ? ଦେଖ, 10ଟା ହେଲା। ଦେଖ, ଇଏ ଗୋଟେ କେତେଟା? 11ଟା, ହଁ ନା ନାହିଁ? ତାପରେ ଇଏ ଗୋଟେ 12ଟା, ହଁ ନା ନାହିଁ? ତାପରେ ଇଏ ଗୋଟେ 13ଟା, ହଁ ନା ନାହିଁ? ଇଏ ଗୋଟେ 14ଟା। ତ ଆନ୍ସର୍ କେତେ ହେଇଗଲା? କେତେ ହେଇଗଲା? 14ଟା। Option number D is correct answer. ବୁଝିପାରୁଛ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିଖୋଜ ଶୈଳୀ ପୂର୍ଣ୍ଣ କରନ୍ତୁ। ନିଖୋଜ ଶୈଳୀଟାକୁ ପୂର୍ଣ୍ଣ କରିବା। ସୋ ଦେଖ କେମିତି ହେବ। ଏଇଟା ଏମିତି ହେଲେ ଏଇଟାକୁ ଏଇଟା କେମିତି ଆସିବ? ଏଇଟା ଟିକେ ଆସିବ, ତାପରେ ଏମିତି ହେବ। ତାପରେ ଏଇଟା ଏଠୁ ଆସିକି ଏଇଭଳି ଭାବେ ଗତି କରିବ। ତେଣୁ ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। Option number C is correct answer. ବୁଝିପାରିଲ ପିଲାମାନେ? ଏବେ ଆସିଯିବା 9 ନମ୍ବର। ଏଠି କହୁଛି ବିଇଡିପିର HJHS। ତାହେଲେ ଗୁଡ୍ର କ'ଣ ସର୍ଟକଟ୍ ଫର୍ମୁଲା ଦେଖ। ଲାଷ୍ଟ ଆଡ଼ୁ ଯିବା। ପି ଅଛି, ପି ଅଛିରେ କ୍ୟୁ ଆଉ ଆର୍ ଛାଡ଼ିକି କ'ଣ ଏସ୍, ହଁ ନା ନାହିଁ? ତେଣୁ ଦୁଇଟା ଛାଡ଼ିକି କରିବା। ଡିର ଲାଷ୍ଟଟା କ'ଣ ହେବ? ଡିର ଲାଷ୍ଟଟା କ'ଣ ହେବ? ଇ ଏଫ୍। ଦୁଇଟା ସାଙ୍ଗେ ଛାଡ଼ିକି ଜି ହେବ। ଜି କେଉଁଠି ଅଛି ଦେଖିଲ? ଏଇଠି ଅଛି ଲାଷ୍ଟ। ଅପସନ୍ ନମ୍ବର ଡି, ଆଉ କିଛି ଦେଖିବା ବି ନାହିଁ। Option number D is correct answer. ବୁଝିପାରୁଛ? ସମସ୍ତେ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଆଉ ସବୁତକ ପ୍ରଶ୍ନପତ୍ର ପାଇପାରିବ ତୁମେ, ଆନ୍ସର୍ ତୁମର କେତେ ମାର୍କ ରହିଲା ମଧ୍ୟ ଜାଣିପାରିବ। ଆଉ କମେଣ୍ଟ ସେକ୍ସନରେ ବତାଅ କାହାର କେତେଟା ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ କହୁଛି, ମୋ ମାଉସୀଙ୍କର ତିନି ଭଉଣୀ ଓ ଦୁଇ ଭାଇ ଅଛନ୍ତି। ମୋ ମାଉସୀଙ୍କର ତିନି ଭଉଣୀ ଓ ଦୁଇ ଭାଇ ଅଛନ୍ତି, ତେବେ ମୋ ସମ୍ପର୍କୀୟ ପରିବାରରେ କେତେ ମହିଳା ସଦସ୍ୟ ଅଛନ୍ତି? ମହିଳା ଖାଲି ପଚାର, ତେଣୁ ଭାଇ କାଟିଦିଅ, ଭାଇଙ୍କି ହଟାଅ। ସେ କହିଲା ମୋ ମାଉସୀ, ମୋ ମାଉସୀ ଇଏ, ମୋ ମାଉସୀର କେତେ ଜଣ ଭଉଣୀ? ତିନି ଜଣ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ମୋ ମାଉସୀର ତିନି ଜଣ ଭଉଣୀ ଅଛନ୍ତି। ବୁଝି ହେଉଛି? ସେ କହୁଛନ୍ତି ମୋ ସମ୍ପର୍କୀୟରେ, ମୋ ସମ୍ପର୍କୀୟ। ଆରେ, ମୋ ମାଉସୀର ତିନି ଭଉଣୀ, ମୋ ମାଉସୀ ଭିତରେ ମୋ ବୋଉ ବି ଅଛି ନା ନାହିଁ? ତମ ମାଉସୀ ବି, ତମ ମାଉସୀର ଚାରି ଭଉଣୀ ମାନେ ତମ ବୋଉଟା ବି ତାଙ୍କ ଭିତରେ ଅଛି। ତମ ବୋଉଟା ହେଉଛି ତମ ନିଜର, ସମ୍ପର୍କୀୟ ନୁହଁ। ତମ ବୋଉ ହେଉଛି ତମ ନିଜର। ତେଣୁ ସମ୍ପର୍କରେ କେତେ ଜଣ ରହିଲେ? ତିନି ଜଣ ରହିଲେ। ସୋ ଆନ୍ସର୍ ହେଇଯିବ କ'ଣ? ତିନି। Option number A is correct answer. ବୁଝିପାରୁଛ ପିଲାମାନେ? 11 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ଦିଆଯାଇଥିବା ଚିତ୍ରରେ ତ୍ରିକୋଣ, ତ୍ରିକୋଣ ମାନେ ତ୍ରିଭୁଜ କେତେଟା ସିଏ ପଚାରୁଅଛି। ବୁଝିପାରୁଛ? ତ୍ରିଭୁଜ ସିଏ କେତେଟା ପଚାରୁଛି। ଗଣିବା। ଦେଖ, ଇଏ ଗୋଟେ ଏକ, ହଁ ନା ନାହିଁ? ଦୁଇ, ତିନି, ଚାରି, ଏ ଟୋଟାଲ ବଡ଼ଟା, ଏଇ ବଡ଼ଟା, ଯେଉଁ ବଡ଼ଟା ପାଞ୍ଚ, ପାଞ୍ଚ। ତାପରେ ଦେଖ, ଏଇଟା ଗୋଟେ ଛଅ, ଏଇଟା ଗୋଟେ ସାତ। ସାର୍, ଏଇଟା ଗଣିଥିଲି ବୋଧେ, ଆଉ ଥରେ ଗଣ। ଦେଖ, ଏଇଟା ହେଉଛି ୱାନ୍, ଏଇଟା ହେଉଛି ଟୁ, ବୁଝିହେଲା? ଏଇଟା ହେଉଛି ଥ୍ରୀ, ଏଇଟା ହେଉଛି ଫୋର୍, ବୁଝିପାରିଲ? ଏ ଟୋଟାଲଟା ହେଉଛି ବଡ଼ଟା ଫାଇଭ୍, ଏଇଟା ହେଉଛି ସିକ୍ସ, ଏଇଟା ହେଉଛି ସେଭେନ୍, ଆଉ ବାକି ହେଲା ଏଇଟା ହେଉଛି ଏଇଟ୍, ହଁ ନା ନାହିଁ? ତାହେଲେ କେତେଟା ହେଲା ଟୋଟାଲ? ଆଠଟା। Option number C is correct answer.
ଏବେ ଆସିଯିବା 12 ନମ୍ବର। କହିଲା, ଏକ କୋଡ଼୍ ଭାଷାରେ ନୀଳ ରଙ୍ଗ ସାର୍ଟ ହେଉଛି 276। ନୀଳ ରଙ୍ଗ ସାର୍ଟ, ନୀଳଟା ହେଉଛି 2, ରଙ୍ଗଟା ହେଉଛି 7, ସାର୍ଟଟା ହେଉଛି 6। ହଳଦିଆ ଧଳା ରଙ୍ଗ, ହଳଦିଆଟା ହେଉଛି 7, ଧଳାଟା ହେଉଛି 8, ରଙ୍ଗଟା ହେଉଛି 9। ତାପରେ ଏଠି ଦେଇଛି ଧଳା ରଙ୍ଗ ପେନ୍, ତାହେଲେ ଦେଇଛି 847, 847। ତାପରେ ସେ ଧଳା ପାଇଁ, ତାପରେ ସେ ଧଳା ପାଇଁ ସେ ପଚାରୁଛି ଆମର କ'ଣ କଥା। ଦେଖ, ଏଠି ଧଳା ପାଇଁ କେତେ ଥିଲା? 8 ଥିଲା। ବୁଝିପାରୁଛ ନା ବୁଝିପାରୁନା? ଏଠି ଧଳା ପାଇଁ କେତେ ଥିଲା? 8 ଥିଲା। ତାପରେ ଏଠି ଯେଉଁ ଧଳାଟା ପାଇଁ ହେଲା, କ'ଣ ହେଲା? ହଳଦିଆ ଧଳା ରଙ୍ଗ, ଏଠି ଧଳା ପାଇଁ ଗଲା 8 ହେଲା। ତାପରେ ଏଠି କହିଲା ଧଳା ରଙ୍ଗ ପେନ୍, ନୀଳ ରଙ୍ଗ ପେନ୍ 277, ହଳଦିଆ ଧଳା ରଙ୍ଗ, ତାପରେ କହିଲା ଧଳା ରଙ୍ଗ ପେନ୍। ତାହେଲେ ଆନ୍ସର୍ କେତେ ହେଇଯିବ? ଏଇଟା 8 ହେଇଯିବ। ଧଳା ରଙ୍ଗ ପେନ୍, ଧଳାଟା ପାଇଁ କ'ଣ ବ୍ୟବହାର ହେଉଛି? ଧଳା ପାଇଁ କୋଡ଼୍ କ'ଣ ହେଉଛି? ଆନ୍ସର୍ ହେଇଯିବ 8। Option number A is correct answer. 13 number question କହୁଛି, ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅସାମଞ୍ଜସ୍ୟ ଶବ୍ଦରୁ ଚିହ୍ନଟ। ଆ ଭିତରୁ ଅଲଗା କିଏ? ଲାଲ, କ୍ରିମସନ୍, ଇଣ୍ଡିଗୋ, ନୀଳ। ଆମର ଗୋଟେ ଅଛି ବାଘ ନିଶ ହନାଲା। ବାଘ ନିଶ ହନାଲାରେ ଯେଉଁ ଆମର VIBGYOR, ଲାଲଟା ଅଛି, ଇଣ୍ଡିଗୋ ଅଛି, ନୀଳ ଅଛି, କିନ୍ତୁ କ୍ରିମସନ୍ ରଙ୍ଗଟା ନାହିଁ। So option number B is correct answer. ବୁଝିପାରୁଛ ପିଲାମାନେ? ତାପରେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। 14 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନରେ ଦିଆଯାଇଥିବା ଅକ୍ଷର କ୍ରମରେ ନିଖୋଜ ଶବ୍ଦଟିକୁ ଯୋଡ଼ନ୍ତୁ। 14 ନମ୍ବର କହୁଛି, ନିଖୋଜ ଶବ୍ଦଟିକୁ ଯୋଡ଼ିବାକୁ କହୁଛି। ଓକେ, ଦେଖ, ଏଠି DEF ଛାଡ଼ିକି, DEFG ତିନିଟା ଛାଡ଼ିକି କ'ଣ ହେଲା? ଏଚ୍ ହେଲା। ତାପରେ ସେ କହୁଛି, ଦେଖ କ'ଣ ଦେଉଛି, ଏଚ୍ ପରେ IIJK, ତାପରେ ଆସିଲା ଏଲ୍, ମାନେ ତିନିଟା ସାଙ୍ଗେ ଛାଡ଼ୁଛି। ଏଲ୍ ପରେ କ'ଣ ଛାଡ଼ିବ? MNO, ହଁ ନା ନାହିଁ? ଛାଡ଼ିକି ପି ହେଲା। ତାପରେ ପି ଛାଡ଼ିକି କ'ଣ ହେବ? QRS ଛାଡ଼ିଲେ କ'ଣ ବାହାରିବ? ଟି ବାହାରିବ। ସୋ ଟିଟା କେଉଁଠି ଅଛି? So option number A is correct answer, 14 number A. ତାପରେ କହିଲା ନିଖୋଜ ଶବ୍ଦ ଖୋଜନ୍ତୁ। 15 ନମ୍ବର ସେମିତି କହିଲା ନିଖୋଜ ଶବ୍ଦ ଖୋଜନ୍ତୁ। 14 4, ତାହେଲେ 144 କେତେ? 14 4 ମାନେ କ'ଣ? ଦେଖ, ଏଠି 4ରେ 1 ଗୁଣା, 4 ଗୁଣନ 1 କେତେ ହେଲା? 4। ସେମିତି 144 ମାନେ କ'ଣ? 1 ଗୁଣନ 4 ଗୁଣନ 4, 1 ଚଉ 4, 4 ଚଉ 16। ସୋ କେତେ ହେଇଯିବ? ଅପସନ୍ ନମ୍ବର ବି। ପିଲାମାନେ, 20ଟା ପ୍ରଶ୍ନ କରିବେ ଏଥିରେ, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଆଉ ସବୁତକ କୋଶ୍ଚିନ୍ର ଆନ୍ସର୍ ତୁମେ ରାଇଟ୍ କୋଶ୍ଚିନ୍ ପାଇପାରିବ। 16 ନମ୍ବର କୋଶ୍ଚିନ୍ ଯିବା। ଦିଆଯାଇଥିବା ନମ୍ବର କ୍ରମରେ ନିଖୋଜ ଶବ୍ଦ ଖୋଜନ୍ତୁ। 1330, ଦେଖ କ'ଣ କରାହେଇଛି। 1330ଟା ମାନେ ଆମର କ'ଣ ଅଟେ? ସେଟା ହେଉଛି 11ର କ୍ୟୁ, 11ର କ୍ୟୁ ମାଇନସ୍ 1। 11ର କ୍ୟୁ କେତେ? 1331 ମାଇନସ୍ 1 କେତେ ହେଇଗଲା? 1330। 731ଟା କ'ଣ? 9ର କ୍ୟୁ, 9ର କ୍ୟୁ ମାନେ 729 ଯୁକ୍ତ 2 କରାଗଲା। ପ୍ରଥମେ 1 ମାଇନସ୍ ହେବ, ତାପରେ 2 ମିଶିବ, ତାପରେ 2 ମାଇନସ୍ ହେବ, 3 ମିଶିବ, ତାପରେ 3 ମାଇନସ୍ ହେବ, 4 ମିଶିବ, 4 ମାଇନସ୍ ହେବ, 5 ମିଶିବ। ଏଇଭଳି ତୁମର ଚାଲିବ ଧାରାଟା। ତେଣୁ 729 ପରେ 2 କେତେ ହେଇଯିବ? 731। ଏଇଟା କେତେ ଅଛି? 341। 341 ମାନେ ମୁଁ କହିଲି 1 ମତେ ମାଇନସ୍ ହେବ, 2 ମାଇନସ୍ ହେବ। 341ଟା କାହାର? 7ର କ୍ୟୁ। 7ର କ୍ୟୁଟା ହେଉଛି କେତେ? 343। 343ରୁ 2 ପଳେଇଲେ କେତେ ହେଇଯିବ? 341। ପାଇଲେ ନା ପାଇଲେନି? ପାଇଲେ ତ? ତାହେଲେ ଆମେ କ'ଣ କରିବା? ଏଇଟା ସେଇଭଳି ଭାବରେ ଦୁଇଟା ମାଇନସ୍ କଲେ, ତାପରେ କ'ଣ କରିବା? 3 ମିଶେଇବା। 3 ମିଶେଇଲେ ଆମେ କରିବା ମନେକର 5। ପ୍ରଥମେ ଏଇଟା 9 ଗଲା, 7 ଗଲା, ସରି, ଏଇଟା 11 ଗଲା, 9 ଗଲା, 7 ଗଲା, 11 9 7। ତାପରେ ଆସିବ କ'ଣ? 5। 5ର ସ୍କୋୟାର କେତେ? ସରି, 5ର କ୍ୟୁ 125। 125ରୁ ମୁଁ କହିଛି 2 ମାଇନସ୍ ହେଲା ମାନେ, 2 ମାଇନସ୍ ହେଲା ମାନେ 3ଟା ମିଶିବ। 3 ମିଶିଲେ କେତେ ହେଇଯିବ ଏଇଟା? 128। Option number D is correct answer. 16 number option number D is correct answer. 17 number question କହିଲା, ନିମ୍ନରେ ଦିଆଯାଇଥିବା ଅନିୟମିତ ସଂଖ୍ୟାରେ ସଂଖ୍ୟା 4 ଏବଂ 7ର ଘଟଣାର ଅନୁପାତ କେତେ?
ଚାରିଥର କେତେଟା ଆସିଛି, ସାତଥର କେତେଟା ଆସିଛି, ତାର ଅନୁପାତଟା। ଚାରିଥର କେତେଟା ଆସିଛି? 1, 2, 3, 4, 5, 6, 6 ଥର ଆସିଛି। ସାତ କେତେ ଥର ଆସିଛି? 1, 2, 3। ତ 6 ଅନୁପାତ 3 ହେଇଯିବ answer. Option number B is correct answer. ଏବେ ଆସିଯିବା 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ କହୁଛି, ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ କୁମାରୀ ପୂର୍ବ ଆଡ଼କୁ କେତେ ଗଲା? 20 ମିଟର। ତାପରେ ଡାହାଣକୁ ମାନେ 10 ମିଟର ଗଲା। ପୁନର୍ବାର ଡାହାଣକୁ ବୁଲି 20 ମିଟର, ପୁଣି ବାମକୁ 10 ମିଟର ଗଲା, ଶେଷରେ ପୁନଃ ବାମକୁ 20 ମିଟର ଯାଆନ୍ତି। ତାହେଲେ କୁମାରୀ କେଉଁ ଦିଗରେ ପ୍ରାରମ୍ଭ? କେଉଁ ଦିଗରେ? ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ଦକ୍ଷିଣ। ଏଇଟା କେଉଁ ଦିଗ? ପୂର୍ବ ଦକ୍ଷିଣ ବା ଦକ୍ଷିଣ ପୂର୍ବ କହିପାରିବା। Option number C is correct answer. 18 number C is correct answer. 19 number question ଯିବା। ଏକ ପରୀକ୍ଷାରେ ଜଣେ ଛାତ୍ର 25ଟି ପ୍ରଶ୍ନର ସଠିକ, କେତେଟା ଉତ୍ତର? 25ଟି ପ୍ରଶ୍ନ ସଠିକ ଉତ୍ତର ଦେଇଥିଲେ, 60 ନମ୍ବର ହାସଲ କରିଥିଲେ। ଯଦି ଦୁଇ ପ୍ରକାର ପ୍ରଶ୍ନ ଥିଲା, ଅର୍ଥାତ୍ 2 ନମ୍ବର, 4 ନମ୍ବର, ତେବେ ସେ 2 ନମ୍ବର କେତେଟା ପ୍ରଶ୍ନ ଠିକ୍ ଦେଇଥିଲେ? 4 ନମ୍ବର। ତାହେଲେ 2 ନମ୍ବର ଆନ୍ସର ଲେଖିବ 20ଟା। 20 ଦୁଗୁଣେ 40। 4 ମାର୍କିଆ ପାଇଁ ପାଞ୍ଚଟା ଦେଇଥିଲେ, 5 20, ଟୋଟାଲ୍ ହେଲା 60 ମାର୍କ। ଇଏ 25ଟା କୋଶ୍ଚିନ୍ ମଧ୍ୟ ହେଲା, ତେଣୁ 2 ମାର୍କିଆ ଦେଇଥିଲେ 20ଟା। So option number A is correct answer. ବୁଝିପାରୁଛ ପିଲାମାନେ? ତାପରେ ଯିବା 20 ନମ୍ବର କୋଶ୍ଚିନ୍। ନିମ୍ନଲିଖିତ କ୍ରମରେ କେତେଟା ଜି ଅଛନ୍ତି ଯାହା ତୁରନ୍ତ ବି ଦ୍ୱାରା ଅନୁସରଣ କରାଯାଏ ଏବଂ ତୁରନ୍ତ ପି ଦ୍ୱାରା ପୂର୍ବରୁ? ମାନେ ବି ଆଉ ପି ମଧ୍ୟରେ ଥିବ ଜିଟା। ବି ଜି ପି, ବି ଜି ପିଟା କେଉଁଠି ଅଛି? ବି ଜି ପିଟା ଏଠି ଗୋଟେ ବି ଜି ପି, ତାପରେ ଆସିବ ବି ଜି ପି କେଉଁଠି? ବି ଜି ପି, ବି ଜି ପି କେତେଟା ଅଛି? ତିନୋଟି। Option number A is correct answer. Okay, ଆଉ 20ଟା ପ୍ରଶ୍ନ ମୁଁ ତୁମ ପାଇଁ ପୁନର୍ବାର ନେଇ ଆସିବି ଆଉ 5 ମିନିଟ୍ 10 ମିନିଟ୍ ପରେ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.